କିଛି ବି କ୍ରନିକ୍ ରୋଗ ଆମେ ଦେଖୁଛୁ ଆଜିକାଲି, ଫିଜିଓଥେରାପିର ସବୁଥିରେ ରୋଲ୍ ରହୁଛି। ତ ଫିଜିଓଥେରାପି କେମିତି ହେଲ୍ପ କରୁଛି ଲୋକଙ୍କୁ ହେଲ୍ଦି ରଖିବା?
ଓକେ, ସୋ ବେସିକାଲି ଆମେ ଯଦି ଜାଣିବା ଫିଜିଓଥେରାପିର ରୋଲ୍ କ'ଣ, ମୁଁ ତ କହିବି ମୋଷ୍ଟ ଅଫ୍ the ଡିଜିଜ୍ରେ ଫିଜିଓଥେରାପିର ରୋଲ୍ ଅଛି। କେମିତି ନା, ଯେକୌଣସି ରୋଗ ହେଲେ ଆପଣଙ୍କର ପ୍ରଥମତଃ କ'ଣ ହେବ ନା, ଆପଣ ମେଣ୍ଟାଲି ଷ୍ଟ୍ରେସ୍ରେ ଆସିବେ। ଷ୍ଟ୍ରେସ୍ରେ ଆସିଲେ ଆପଣଙ୍କ ଲାଇଫଷ୍ଟାଇଲ୍ ବିଗିଡ଼ିବ। ଲାଇଫଷ୍ଟାଇଲ୍ ବିଗିଡ଼ିଲା ପରେ ଆପଣଙ୍କର ବହୁତ ଷ୍ଟାସିସ୍ ଲାଇକ୍ ୱାର୍କ କରିବେ, ମାନେ ଗୋଟେ ଜାଗାରେ ବସିବେ, ଖରାପ ପୋଶ୍ଚର୍ ମେଣ୍ଟେନ୍ କରିବେ ଆଉ ଖରାପ ଫଲ୍ଟି ପୋଶ୍ଚରରେ ଲିଫ୍ଟିଂ କରିବେ। ଏ ସବୁ ଜିନିଷ ଦେଖିଲା ବେଳକୁ ଆମର ଧୀରେ ଧୀରେ musculoskeletal system, nervous system and other system ସବୁ ମାନେ ଆଫେକ୍ଟ ହେଉଛି। ଆଫେକ୍ଟ ହେଲା ପରେ ଆପଣଙ୍କୁ ପେନ୍ ହେବ। ପେନ୍ ହେଲା ପରେ ନର୍ଭ ସେନ୍ସିଟିଭିଟି ଆସିବ। ଏ ସବୁ ଜିନିଷ ଆସିଲା ପରେ ଫିଜିଓଥେରାପିର ରୋଲ୍ ଥାଏ। ତ ତେଣୁକରି ଆମେ ଫିଜିଓଥେରାପିରେ କ'ଣ କରୁ? ଆମେ ଇଚ୍ ଆଣ୍ଡ ଏଭ୍ରି ପାରାମିଟରକୁ ଆଡ୍ରେସ୍ କରୁ। ଯେମିତିକି ଗୋଟେ ରୋଗୀ ଆମ ପାଖକୁ ଆସିଲେ ଆମେ ବୁଝୁ ତା ଲାଇଫଷ୍ଟାଇଲଟା କ'ଣ ଆଉ ତା ଲାଇଫଷ୍ଟାଇଲରେ କ'ଣ ପ୍ରୋବ୍ଲେମ୍ ହେଇଛି ଆଉ ସିଏ ଆମ ପାଖକୁ କାହିଁ ଆସିଛି। ତ ଆମକୁ ଗୋଟେ ରୋଗୀର ସାଙ୍ଗ ହିସାବରେ ବୁଝିବାକୁ ପଡ଼େ କି ତା'ର ଆକ୍ଚୁଆଲ୍ ପ୍ରୋବ୍ଲେମଟା କ'ଣ। ତ ସେଇ ପ୍ରୋବ୍ଲେମକୁ ନେଇକି ଆମକୁ ଆଡ୍ରେସ୍ କରିବାକୁ ପଡ଼େ କି ତା'ର ସଲ୍ୟୁସନ୍ କ'ଣ ହେବ, ଏକ୍ସରସାଇଜ୍ ମାଧ୍ୟମରେ କି କେଉଁ ଅନ୍ୟ ବିଶେଷଜ୍ଞ ପାଖକୁ ଆମେ ରେଫର୍ କରିବୁ କି ତା'ର ଆଗର ଫ୍ୟୁଚର୍ କ'ଣ ହେବ ସେ ରୋଗର।
ସାର୍, ଆଜିକାଲି ୟଙ୍ଗଷ୍ଟର୍ସ ମାନେ ବହୁତ back pain, low back pain ହଉ କି ସ୍ପଣ୍ଡିଲାଇଟିସ୍, ବହୁତ ରୋଗରେ ପୀଡ଼ିତ ହେଉଛନ୍ତି। ତ ଆଜ୍ ଅ ଏକ୍ସପର୍ଟ ଫିଜିଓଥେରାପିଷ୍ଟ ସେମାନଙ୍କୁ କ'ଣ ଆପଣ ସଜେସନ୍ ଦେବେ? ସେମାନେ କ'ଣ କଲେ ଏସବୁ ରୋଗରୁ ଯେମିତି ତାଙ୍କୁ ନ ହେବ?
ଓକେ, ସୋ ଆଜିକାଲି ୟଙ୍ଗ ଜେନେରେସନ୍ ଆମ ପାଖକୁ ବହୁତ କମ୍ପ୍ଲେନ୍ ନେଇକି ଆସନ୍ତି କି ଆମର ବ୍ୟାକ୍ ପେନ୍ ହେଉଛି, ନେକ୍ ପେନ୍ ହେଉଛି। ତ ଆମେ ତାଙ୍କୁ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରୁ କି ଫୋନ୍ କେମିତି ଦେଖନ୍ତି। ତ ଫାର୍ଷ୍ଟ ଜିନିଷ ହେଲା how to hold your phone. ତ ସେକେଣ୍ଡ ଜିନିଷ ହେଲା ସେମାନେ ବସୁଛନ୍ତି କେମିତି। ଆଜିକାଲି ଯେଉଁ ୱାର୍କ ଫ୍ରମ୍ ହୋମ୍ କନସେପ୍ଟ ହେଲା ପରେ ଲୋକ ବେଡ଼୍ ଉପରେ ବସିକି ଲ୍ୟାପଟପ୍ ୟୁଜ୍ କରୁଛନ୍ତି। ତ ସେଠି ତାଙ୍କ ପୋଶ୍ଚର୍ ପୁରା ସ୍ଲାଉଚ୍ ହେଇଯାଉଛି। ତ ସ୍ଲାଉଚ୍ ପୋଶ୍ଚର୍ ହେବା ଯୋଗୁଁ ତାଙ୍କର ବହୁତ ସାରା ମାନେ ସ୍ପାଇନ୍ ଉପରେ ଷ୍ଟ୍ରେସ୍ ଆସୁଛି, ଯେଉଁଟା ମସଲ୍ ଗୁଡ଼ାକୁ ଆଫେକ୍ଟ କରୁଛି। ଆଣ୍ଡ ୱିଥ୍ the ପ୍ରୋଲଙ୍ଗ ମାନେ ଆକ୍ଟିଭିଟିଜ୍ ପିରିୟଡ଼ ସେଟା ସବୁ କଲା ପରେ ଦେନ୍ ଆପଣଙ୍କର ସିମ୍ପଟମ୍ ଆସୁଛି, ଯେଉଁଟାକି ଆମେ ବ୍ୟାକ୍ ପେନ୍, ନେକ୍ ପେନ୍ କହୁ। ଆଉ ସେଇଟାକୁ ଯେତେବେଳେ ଇନିସିଆଲି କ'ଣ କରନ୍ତି ନା, ମେଡ଼ିସିନ ଦ୍ୱାରା, ପେନ୍ କିଲର୍ସ ଦ୍ୱାରା ଆଡ୍ରେସ୍ କରିଦିଅନ୍ତି। ତ ଲଙ୍ଗ୍ ଟର୍ମରେ କ'ଣ ହୁଏ, ବଟ୍ ଆମ ମସଲ୍ର ଷ୍ଟ୍ରେନ୍ଥ ଆଉ ବୋନ୍ ହେଲ୍ଥ କେବେ ରିଷ୍ଟୋର ହୁଏନି। ତ ଲଙ୍ଗ୍ ଟର୍ମରେ ସେଇଟା ଆଜ୍ ଏ କ୍ରନିକ୍ ପେନ୍ ହିସାବରେ ଆମ ପାଖକୁ ଆସନ୍ତି, ଯେଉଁଠି ଆମକୁ ଏକ୍ସରସାଇଜ୍ କରାଇବାକୁ ପଡ଼େ, ଜଏଣ୍ଟ ଆଲାଇନମେଣ୍ଟ କରିବାକୁ ପଡ଼େ, ପୋଶ୍ଚର୍ ଆସେସମେଣ୍ଟ କରିକି ତାଙ୍କୁ ପୋଶ୍ଚରାଲ୍ ଆୱାରନେସ୍ କରିବାକୁ ପଡ଼େ କି ତୁମେ କେଉଁ ଜାଗାରେ ବସିକି କାମ କେମିତି କରିବ, ଫୋନ୍ କେମିତି ଧରିବ, ତଳୁ ଜିନିଷ କେମିତି ଉଠେଇବ। ଏ ସବୁ ଜିନିଷର ଆୱାରନେସ୍ ଡେଭଲପ୍ କରେଇକି ତାଙ୍କର ଟ୍ରିଟମେଣ୍ଟ ପ୍ଲାନ୍ କରାଯାଏ।